ରାହୁଲ ଗାନ୍ଧୀଙ୍କର ଭାଷଣ ଶୁଣିକିରି ନରେନ୍ଦ୍ର ମୋଦି ଗିଲାସେ ପାଣି ପିଇଦେଲେ। ହଁ ଆଜ୍ଞା, ଦେଖନ୍ତୁ, ଆପଣ ନ୍ୟୁଜ୍ ଦେଖନ୍ତୁ, ପାର୍ଲିଆମେଣ୍ଟର ଭିଡିଓ ଦେଖନ୍ତୁ। ଏମିତିଆ କୋଶ୍ଚିନ୍ସ ପଚାରିଲେ ରାହୁଲ ଗାନ୍ଧୀ, ମୁଣ୍ଡ ଖରାପ କୋଶ୍ଚିନ୍ସ। ବିଜେପି ସରକାର ଥରହର ହେଇଗଲା ଆଜ୍ଞା। ଲୋକସଭାରେ ଏମିତି ଟାଇପର କୋଶ୍ଚିନ୍ସ କେବେ ପଚରା ଯାଇନଥିଲା ବିରୋଧୀ ଦଳ ତରଫରୁ। ଯାହା ପଚାରିଲେ ରାହୁଲ ଗାନ୍ଧୀ ହିଂସାକୁ ନେଇ, ନିଟ୍ ଏକ୍ଜାମିନେସନ୍ସକୁ ନେଇ, ଦରଦାମ ବୃଦ୍ଧିକୁ ନେଇ ଆଉ ଆର୍ମିଙ୍କୁ ନେଇ, ୟାନି ଆମର ଇଣ୍ଡିଆନ ଆର୍ମିଙ୍କୁ ନେଇ, ଚାରି ପାଞ୍ଚଟା ମୁଦ୍ଦା ଉପରେ ଏମିତି କୋଶ୍ଚିନ୍ସ କଲେ ଆଉ ମଣିପୁରକୁ ନେଇ ନରେନ୍ଦ୍ର ମୋଦିଙ୍କର ମୁଣ୍ଡ ଖରାପ ହେଇଗଲା ଆଜ୍ଞା। ଆପଣ ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣଙ୍କର ଭିଡିଓ ଚାଲୁଛି, ଭିଡିଓଟା ଆଗ ଶୁଣନ୍ତୁ କଣ କହୁଛନ୍ତି ନରେନ୍ଦ୍ର, ଯୋଉ ଆମର ରାହୁଲ ଗାନ୍ଧୀ କଣ କହୁଛନ୍ତି।
उसका कारण है क्योंकि ये देश अहिंसा का देश है, ये देश डर का देश नहीं है। तो हमारे सारे के सारे महापुरुषों ने अहिंसा की बात की, डर मिटाने की बात की। डरो मत, डराओ मत। शिव जी कहते हैं डरो मत, डराओ मत, अभय मुद्रा दिखाते हैं, अहिंसा की बात करते हैं, त्रिशूल को जमीन में गाड़ देते हैं। आप शिव जी को देखें तो उनकी इमेज से आपको पता लगता है कि हिंदू डर नहीं फैला सकता, हिंदू हिंसा नहीं फैला सकता, हिंदू नफरत नहीं फैला सकता। और जो लोग अपने आप को हिंदू कहते हैं वो 24 घंटा हिंसा, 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 नफरत, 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 असत्य, सत्य, असत्य। और बीजेपी 24 घंटा नफरत, हिंसा, कहां कहां तक इन्होंने डर फैला दिया है। हिंदू धर्म में साफ लिखा है, सत्य के साथ खड़ा होना चाहिए, सत्य से पीछे नहीं हटना चाहिए, अहिंसा हमारा प्रतीक है।
କିନ୍ତୁ ଏ ଅନ୍ଧଭକ୍ତ ରାହୁଲ ଗାନ୍ଧୀଙ୍କର କୋଶ୍ଚିନ୍ସକୁ ଏଡିଟେଡ କରିକି ସେମାନେ କହିଲେ କି ସମସ୍ତ ହିନ୍ଦୁ ଏଠି ହିଂସା ଫେଲାଉଛନ୍ତି। କିନ୍ତୁ ଆପଣ ଏବେ ଭିଡିଓ ଦେଖନ୍ତୁ, ଭିଡିଓ ମୁଁ ଆପଣଙ୍କ ସାମ୍ନାରେ ରଖିବି, ଭିଡିଓ ଦେଖିବେ ରାହୁଲ ଗାନ୍ଧୀ କାହା ଉପରେ ଡିସ୍କସନ କରୁଛନ୍ତି। ରାହୁଲ ଗାନ୍ଧୀ ଆକ୍ଚୁଆଲି କଣ କହିଥିଲେ? ରାହୁଲ ଗାନ୍ଧୀ କହିଥିଲେ କି ହିନ୍ଦୁ କେବେ ବି ହିଂସା ଫେଲେଇ ପାରିବେନି, ହିଂସା ବ୍ୟାପକ କେବେ କରେଇ ପାରିବେନି ହିନ୍ଦୁ। ଗୋଟେ ସଚ୍ଚା ହିନ୍ଦୁ କେତେବେଳେ ଗଣ୍ଡଗୋଳ କରିପାରିବନି, କେତେବେଳେ ହିଂସା କରିପାରିବନି। କିନ୍ତୁ ଯୋଉମାନେ କହୁଛନ୍ତି କି ଆମେ ହିନ୍ଦୁ ହିନ୍ଦୁ ବୋଲି, ସେଇମାନେ ବାର ବାର ହିଂସା କରୁଛନ୍ତି ଆଉ ବାର ବାର ଦଙ୍ଗା କରୁଛନ୍ତି। ତାଙ୍କର କହିବାର କଥା ଏଇଆ ଥିଲା।
लगता है कि हिंदू डर नहीं फैला सकता, हिंदू हिंसा नहीं फैला सकता, हिंदू नफरत नहीं फैला सकता। और जो लोग अपने आप को हिंदू कहते हैं वो 24 घंटा हिंसा, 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 नफरत, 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 असत्य, सत्य, असत्य। और बीजेपी 24 घंटा नफरत, हिंसा, कहां कहां तक इन्होंने डर फैला दिया है। हिंदू धर्म में साफ लिखा है, सत्य के साथ खड़ा होना चाहिए, सत्य से पीछे नहीं हटना चाहिए, अहिंसा हमारा प्रतीक है।
ଆଉ କମ୍ପ୍ଲିଟଲି ସେ ସେକେଣ୍ଡ ୱାର୍ଡରେ ବି କହିଲେ କି ବିଜେପି ବାର ବାର ହିଂସା କରୁଛି, ଯେମିତିକି ମଣିପୁର ହଉ, ମଣିପୁର ହିଂସା ହଉ, ତାର ହଉଛି ବିଜେପି ସରକାରର କଂସେଇ ଖାନା ଠାରୁ ଇଏ ହଉ, ଆମର ଯୋଉଟା କି ଆମର ଲାଞ୍ଚ ହଉ, ଏଇ ସବୁ ଜିନିଷ ବିଜେପି ସରକାର ଫେଲ ହଉଛି। ତ ତାଙ୍କର ପରିବେଷଣ କରିବାର ପ୍ରୋସେସ ଏଇଟା ଥିଲା। ଆପଣମାନେ ଭିଡିଓସ୍ ଦେଖନ୍ତୁ, ଭିଡିଓସରୁ ଆପଣ ପ୍ରପରଲି ଜାଣିପାରିବେ କି ରାହୁଲ ଗାନ୍ଧୀ କହୁଛନ୍ତି କଣ। ରାହୁଲ ଗାନ୍ଧୀ ପ୍ରଥମେ କୋଶ୍ଚିନ୍ସ ଉଠେଇଥିଲେ, ନିଟ୍ର ସ୍କାମ ଉପରେ ଉଠେଇଥିଲେ। ଶିବଙ୍କୁ ଧରିକି ସେ କହିଥିଲେ କି ମହାଦେବକୁ ଯିଏ ପୂଜା କରେ, ହିନ୍ଦୁ ଯିଏ, ସେ କେବେ ବି ହିଂସା କରିପାରିବ ନାହିଁ। କିନ୍ତୁ କେତେଟା ସୋସିଆଲ ମିଡିଆରେ ଅଛନ୍ତି, ୟୁଟ୍ୟୁବ ଫେସବୁକରେ ଅଛନ୍ତି, ସେମାନେ ତାଙ୍କର ନ୍ୟୁଜଟାକୁ ଅଳ୍ପ ଟିକିଏ ନାକୁ ଦେଖେଇ କାଟି କରି ଏଡିଟେଡ କରି ସେମାନେ କହୁଛନ୍ତି କି ରାହୁଲ ଗାନ୍ଧୀ ଲୋକସଭାରେ କହିଲେ କି ହିନ୍ଦୁମାନେ ହିଁ ହିଂସା ଫେଲାନ୍ତି, ଯେତେ ହିନ୍ଦୁ ସେତେ ହିଂସା ଫେଲାନ୍ତି। ଆଜ୍ଞା, ଆଜିକା ଡେଟ୍ରେ 4G 5G ଜମାନା ହେଲାଣି। ଆପଣମାନେ ଯୋଉ ଭିଡିଓକୁ ଏଡିଟ୍ କରୁଛନ୍ତି, ସେ ଭିଡିଓର ଓରିଜିନାଲ କପି ବି ସମସ୍ତଙ୍କ ପାଖରେ ଅଛି ଆଜ୍ଞା। ଆଉ ଲୋକସଭାରେ ଏହା ଭିଡିଓ ହେଇଛି, କମ୍ପ୍ଲିଟଲି ଭାଷଣ ଶୁଣାଯାଉ। ଆପଣ ଯୋଉ ରାଲି କରିଥିଲେ, ଲଙ୍କା କାଣ୍ଡ କରିଛନ୍ତି, ୟା ଉପରେ ଗୋଟେ ସ୍ପେଶାଲ ଭିଡିଓ କରାଯିବ। ହିନ୍ଦୁ ମୁସଲିମକୁ ନେଇ, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମକୁ ନେଇ ଯୋଉ ଦଙ୍ଗା ହେଇଛି, ଯୋଉ ଟେକା ମାଡ଼ ହେଇଛି ମିଡିଆ ବାଲାଙ୍କ ଉପରେ, ମିଡିଆ ବାଲାଙ୍କୁ ବି ଆପଣ ଛାଡ଼ିଲେନି। ମିଡିଆ ବାଲାଙ୍କ ଉପରେ ବି ଗୋବର ପଡିଛି, ମିଡିଆ ବାଲାଙ୍କ ଉପରେ ବି ଦଙ୍ଗା ହେଇଛି, ମିଡିଆ ବାଲାଙ୍କ ଉପରେ ବି ପଥର ମାଡ଼ ହେଇଛି। ଆପଣ ଦେଖନ୍ତୁ ଏଇ 2 ଦିନ ହେଲା କଣ ଚାଲିଛି। ଦୁଇ ଗୋଷ୍ଠୀ ବିଜେପି ଆଉ କଂଗ୍ରେସ ଦି ଜଣଙ୍କ ଭିତରେ ମାଷ୍ଟର କ୍ୟାଣ୍ଟିନ ଛକରେ ତୁମୁଳ ଲଙ୍କା କାଣ୍ଡ ସୃଷ୍ଟି ହୋଇଛି।
ଏଇ ଜିନିଷକୁ ନେଇକି ବିଜେପି ବିରୋଧ କରୁଛି କି କଂଗ୍ରେସର ରାହୁଲ ଗାନ୍ଧୀ ଯିଏ ଏଲଓପି, ଲିଡର ଅଫ ଅପୋଜିସନ ଯାହାକୁ ବନାଯାଇଛି, ସିଏ ହିନ୍ଦୁ ହିଂସା ଫେଲାଉଛନ୍ତି ବୋଲି ଆପଣଙ୍କର ଦାବି ଥିଲା, ବିଜେପିର ଦାବି ରହୁଛି। ଆଉ କଂଗ୍ରେସ ତାହାକୁ ପକ୍କା ବିରୋଧ କରୁଛି। ଆଉ ଏହାକୁ ନେଇକି ତାଙ୍କର ଲଙ୍କା କାଣ୍ଡ ଘଟିଛି ମାଷ୍ଟର କ୍ୟାଣ୍ଟିନ ଛକରେ। ୟା ଉପରେ ଆମର ସ୍ୱତନ୍ତ୍ର ଭିଡିଓ କରାଯିବ, ସ୍ୱତନ୍ତ୍ର ଉପସ୍ଥାପନା କରାଯିବ। କିନ୍ତୁ ଆଜିର ଉପସ୍ଥାପନା କେବଳ ରାହୁଲ ଗାନ୍ଧୀଙ୍କର ଭାଷଣକୁ ନେଇ। ଲୋକସଭାରେ ଏଇଭଳି ଯଦି ଗୋଟେ ଲିଡର ଅଫ ଅପୋଜିସନ ରହିବ, ତ ବିରୋଧୀ ଦଳ ରହିବ, ତ ସତ୍ତାରେ ଯିଏ ଅଛି ତା ମୁଣ୍ଡ ଖରାପ ହବ। ଗୋଟେ ପିଏଚଡି ଷ୍ଟୁଡେଣ୍ଟ ରାହୁଲ ଗାନ୍ଧୀ ଗୋଟେ ପିଏଚଡି କରିଛନ୍ତି, ସେ ଏତେ ଏଜୁକେଟେଡ ଅଛନ୍ତି, ବାହାରେ ପାଠ ପଢିକି ଆସିଛନ୍ତି, କିନ୍ତୁ ତାଙ୍କୁ ଅନ୍ଧଭକ୍ତ ମାନେ କହୁଛନ୍ତି କି ପପୁ ବୋଲି। ଆଉ ଯିଏ ଯାହାର କ୍ୱାଲିଫିକେସନ୍ସ ର କିଛି ମାନେ ନାହିଁ ତାର ଥଳକୂଳ, ତ ତାଙ୍କୁ ବିଶ୍ୱଗୁରୁ ରୂପରେ ଆପଣ ମାନେ ଅନ୍ଧଭକ୍ତ ମାନେ ତାଙ୍କୁ ବିଶ୍ୱଗୁରୁ ବୋଲି ଭାବୁଛନ୍ତି। କାହିଁକି ନା ଆପଣ ମାନେ ଅନ୍ଧଭକ୍ତ ମାନେ ଆପଣଙ୍କ ଆଖିକି ଦେଖାଯାଉନି କିଛି। ଆପଣ ଟୋଟାଲ ଭିଡିଓକୁ ପରିବେଷଣ କରିପାରିବେ? ଟୋଟାଲ ଭିଡିଓକୁ ପରିବେଷଣ କରିକି 10ଟା ଅବସରପ୍ରାପ୍ତ ମିଡିଆ ବାଲାଙ୍କୁ ବସାଯାଉ, ସେମାନେ ଡିସାଇଡ କରିବେ କି ଭିଡିଓସରେ ରାହୁଲ ଗାନ୍ଧୀ କହିଥିଲେ କଣ, ଆଉ ରାହୁଲ ଗାନ୍ଧୀଙ୍କର ଭିଡିଓସରେ କେତେବେଳେ ସେ କହିଛନ୍ତି କି ସମସ୍ତ ହିନ୍ଦୁକୁ ନେଇକି ସେମାନେ ହିଂସା କରୁଛନ୍ତି ବୋଲି, ସମସ୍ତ ହିନ୍ଦୁ ହିଂସା କରୁଛନ୍ତି ବୋଲିକା। ଆଜିକାଲି ଗୋଟେ ଏଜେଣ୍ଡା ହେଇଗଲାଣି, ଆଜିକାଲି ଗୋଟେ ଷ୍ଟ୍ରିମ୍ ଚାଲିଛି କି ଯେତେବେଳେ ନିଟ୍ ଏକ୍ଜାମିନେସନ ଉପରେ କୋଶ୍ଚିନ୍ସ ଉଠଉଛି ବିରୋଧୀ ଦଳ, ଯେତେବେଳେ ଦରଦାମ ବୃଦ୍ଧିର କୋଶ୍ଚିନ୍ସ ଉଠଉଛି, ଯେତେବେଳେ ମଣିପୁର ହିଂସାର କୋଶ୍ଚିନ୍ସ ଉଠଉଛି, ଯେତେବେଳେ ଅଗ୍ନିବୀର ଉପରେ କୋଶ୍ଚିନ୍ ଉଠଉଛି, ସେତେବେଳେ ବ୍ୟକ୍ତିଗତ ଲାଞ୍ଛନ ଲଗେଇ ଯାଉଛି ତାଙ୍କ ଦେହରେ। ବ୍ୟକ୍ତିଗତ ଲାଞ୍ଛନ ଲଗେଇକି ତାଙ୍କୁ ମାନେ କେମିତି ରୂପରେ କୌଣସି ଟିକେ ଟିକେ ଜିନିଷରେ ତାଙ୍କୁ ଆମେ ବ୍ୟକ୍ତିଗତ ଲାଞ୍ଛନ ଲଗେଇକି ତାଙ୍କ ମୁହଁକୁ ଦବେଇ ଦେବାକୁ ବସୁଛନ୍ତି। କିନ୍ତୁ ସିଏ ହେଲେ ରାହୁଲ ଗାନ୍ଧୀ ଆଜ୍ଞା। ତାଙ୍କୁ ଯେତେ ଥର ବି ଆପଣ ଜେଲ ପୁରାନ୍ତୁ, ଯେତେ ବି କରନ୍ତୁ, ଯୁଆଡେ ତାକୁ ଯାହା ବି କରିବା କଥା କରନ୍ତୁ, ସିଏ କିନ୍ତୁ ତାଙ୍କର ଭଏସ ଉତ୍ତୋଳନ କରିବେ ହିଁ କରିବେ। ଲିଡର ଅଫ ଅପୋଜିସନ୍ସରେ ରାହୁଲ ଗାନ୍ଧୀକୁ ଠିଆ କରାଯାଇଛି, ଗୋଟେ ଏଜୁକେଟେଡ କୁ ଠିଆ କରାଯାଇଛି, ଆଉ ଗୋଟେ ସିଂହକୁ ଠିଆ କରାଯାଇଛି। ଆଜି ସେ କୋଶ୍ଚିନ୍ ଉଠଉଛି, ସେ କୋଶ୍ଚିନ୍ର ଆନ୍ସର ଦେବା ବଦଳରେ ଏଠି ତାଙ୍କ ପାଖରେ ଲାଗୁଛି କି ସମସ୍ତ ହିନ୍ଦୁକୁ ସିଏ ହିଂସା କରୁଛନ୍ତି ବୋଲି କହିଲେ। କଣ ଆଜ୍ଞା ହିଂସା? ମଣିପୁର ହିଂସା ଟୁ ହିଂସା। ମଣିପୁର ହିଂସା ଯେତେବେଳେ ହେଲା, ଆପଣଙ୍କର ସରକାର କେତେ ଥର ସେଠିକି ଭିଜିଟ କରିଛି? ମଣିପୁରରେ ଗୋଟେ ଆଦିବାସୀ ଝିଅ, ଯୋଉ ଆଦିବାସୀ ଆଦିବାସୀକୁ କହିକି ଆପଣ ଭୋଟ ନଉଛନ୍ତି, ଗୋଟେ ଆଦିବାସୀ ଝିଅ ଆଜିକା ଡେଟରେ ସେ ତାକୁ ମଣିପୁରରେ ଲଙ୍ଗଳା କରି ଚଲେଇଲେ। ସହସ୍ର ଲୋକ ଆଜ୍ଞା ତାକୁ ଧରି ରାସ୍ତାରେ ବୁଲେଇଲେ ଆଜ୍ଞା ତାଙ୍କୁ। ତାର ମାନେ ଯୋଉ ଜାଗାରେ ମାନେ ସେନ୍ସିଟିଭ ଜାଗାରେ ତାର ସେଠି ଆଙ୍ଗୁଠି ପୁସ୍ କଲେ ଆଜ୍ଞା। ଆମ ଘରେ ଭଉଣୀ କି ଆମ ଘରେ ମା ହେଇଥିଲେ ଆପଣ ମାନେ ସହିପାରିଥାନ୍ତେ ଆଜ୍ଞା? ୟା ଉପରେ କୋଶ୍ଚିନ୍ ଯେତେବେଳେ ଉଠେଇଲେ, ତାଙ୍କୁ ଆପଣ କହୁଛନ୍ତି କି ସେ ହିଂସା ଫେଲଉଛନ୍ତି ରାହୁଲ ଗାନ୍ଧୀ। ମଣିପୁର ବର୍ଷେ ହେଲା ଜଳୁଛି, ମଣିପୁରରେ ଶାନ୍ତି ଫେରି ନାହିଁ ଏପର୍ଯ୍ୟନ୍ତ। ମଣିପୁରରେ କେତେ ଯେ ପରିବାରଙ୍କର ହିଂସାରେ ସେମାନେ ତାଙ୍କର ଜୀବନ ଯାଇଛି, କେତେ ଯେ ଝିଅ ପିଲାଙ୍କର ମାନେ ରେପ୍ କରାଯାଇଛି, ତାର ଆଜି ପର୍ଯ୍ୟନ୍ତ ବି ହିସାବ ନାହିଁ। ଯାହା ଲୋକଲୋଚନକୁ ଆସିଲା ତା ହୃଦୟ ବିଦାରକ ଥିଲା, ସାରା ଦେଶକୁ ହଲେଇ ଦେଇଥିଲା, ସାରା ୱାର୍ଲଡରେ ଲୋକ ଦେଖିଥିଲେ ମଣିପୁରର ହିଂସାକୁ। କିନ୍ତୁ ବିଜେପି ସରକାର ଥାଇ ଦିଲ୍ଲୀରୁ ମଣିପୁର ଯାଇ ପହଞ୍ଚି ପାରୁନଥିଲା। ସେତେବେଳେ ସମୟରେ ୟୁକ୍ରେନର ଯୁଦ୍ଧ ଚାଲିଥିଲା, ସେଠି ଯାଇକିରି ଗୋଧି ମିଡିଆ ରିପୋର୍ଟିଂ କରିପାରିଥିଲା, କିନ୍ତୁ ଗୋଟେ ମଣିପୁର ଭିତରେ ପଶିକିରି ସିଏ ତା ଦଙ୍ଗା ଉପରେ ଗୋଟେ ରିପୋର୍ଟିଂ କରିପାରିନଥିଲା। ଏହା ହଉଛି ଆଜିର ସରକାର। ଆଉ ସରକାର ସତ୍ତାକୁ ଆସିଲା ପରେ ତାର ପାୱାର ନେଇକି ସେଇ ସବୁ କରିଥିଲା, କିନ୍ତୁ ଲୋକ ଉଚିତ ଜବାବ ଦେଲେ। ଏଥରକ ବହୁମତ ବି ହେଇପାରିଲାନି। ଯେହେତୁ ବହୁମତ ହୋଇପାରିଲା ନାହିଁ, ଗୋଟେ ପକ୍କା ବିରୋଧୀ ଦଳ କ୍ରିଏଟ ହେଲେ, ଆଉ ପକ୍କା ବିରୋଧୀ ଦଳର ଗୋଟେ ଏଜୁକେଟେଡ ଲିଡର ଅଫ ଅପୋଜିସନ୍ସରେ ଠିଆ ହେଲେ, ଆଉ ତାଙ୍କ କୋଶ୍ଚିନ୍ସ ଆଉ ତାଙ୍କ ପ୍ରଶ୍ନ ବାଣରେ ଆଜି ସରକାରର ଯିଏ ସତ୍ତାରେ ଅଛି ତା ମୁଣ୍ଡ ଖରାପ କଲା, ବିଳିବିଳି ହେଇଗଲେ ସେ। ଆପଣମାନେ ୟା ଉପରେ ଡିସ୍କସନ୍ସ କରନ୍ତୁ। କୋଉ ପ୍ରେସ ମିଡିଆ ଆଜି ପର୍ଯ୍ୟନ୍ତ ଗୋଟେ ଏଜୁକେସନ୍ସକୁ ନେଇକିରି ପ୍ରେସ ମିଟ୍ କଲାଣି? କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ବସାଯାଉ, ଆଉ ବିଜେପି ସରକାରର କିଏ ବସିବେ ତାଙ୍କ ସାମ୍ନାରେ ବସାଯାଉ, ଗୋଟେ ଲାଇଭ ଡିବେଟ୍ ହଉ। ଆଜ ତକ୍, ଇଣ୍ଡିଆ ଟିଭି, ଏମାନେ କେତେ ବଡ ବଡ ଚ୍ୟାନେଲ ସବୁ, ଏନଡିଟିଭି, ଏମାନେ କେତେ ବଡ ବଡ ଚ୍ୟାନେଲ। ଏମାନେ ତ ଏକୁ ଆରେଞ୍ଜ କରିପାରିବେ, କାହିଁକି ଆରେଞ୍ଜ କରାଯାଉନି? ରାହୁଲ ଗାନ୍ଧୀ କଣ ଦେଶ ବାହାରେ ରହୁଛନ୍ତି ନା ବିଜେପି ସରକାରର ମୁଖ୍ୟ ଯିଏ ସେ ବାହାରେ ରହୁଛନ୍ତି? କୋଶ୍ଚିନ୍ସ ପଚରା ଯାଇପାରିବ ନାହିଁ। ଗୋଟେ ଅଗ୍ନିବୀର ଆପଣ ଆଣିଲେ, ଅଗ୍ନିବୀରରେ ଗୋଟେ ୟଙ୍ଗ ଜେନେରେସନ ପିଲା, ସେ 26 ବର୍ଷ ବୟସରେ ଚାକିରିରୁ ବାହା ବିଦା ହବ, ତାର ଅବସର ପ୍ରାପ୍ତରେ ତାକୁ ପେନସନ ମିଳିବ ନାହିଁ, ଯାହା ମୋଦିଜୀ କହୁଛନ୍ତି, ଯାହା ରାହୁଲ ଗାନ୍ଧୀ କୋଶ୍ଚିନ୍ସ ଉଠେଇଥିଲେ ଲୋକସଭାରେ, ତାର ଆନ୍ସର ନାହିଁ। କିନ୍ତୁ ତାଙ୍କୁ ଏଠି ବିରୋଧ କରାଗଲା କି ସେ ହିଂସା କରୁଛନ୍ତି ବୋଲି ଲୋକସଭାରେ କହୁଛନ୍ତି, ସବୁ ହିନ୍ଦୁ ହିଂସା କରୁଛନ୍ତି ବୋଲି କୁହାଗଲା। ଅଗ୍ନିବୀରରେ ଯଦି ଗୋଟେ ସେନା ଆଜି ମରୁଛି, ତାକୁ ଶହୀଦ କୁହାଯିବନି, ତାକୁ ଅଗ୍ନିବୀର କୁହାଯିବ, ନରେନ୍ଦ୍ର ମୋଦି କହୁଛନ୍ତି। ତାକୁ ଯେତେବେଳେ ବିରୋଧ କଲେ ରାହୁଲ ଗାନ୍ଧୀ, ତାଙ୍କ ଉପରେ ଆଜି ଏଇ ଜିନିଷ ଲଗାଯାଇଛି, ବ୍ୟକ୍ତିଗତ ଲାଞ୍ଛନ ଲଗାଯାଇଛି ତାଙ୍କ ଉପରେ। ଏହାକୁ ବିରୋଧ କରିବା ଦରକାର, ଆମର ଜନତା ଜାଗ୍ରତ ହବା ଦରକାର, ଏଇଭଳିଆ ସରକାରକୁ ସତ୍ତାରୁ ହଟେଇବା ଦରକାର, ଆଉ ଗୋଟେ ପକ୍କା ଏଜୁକେଟେଡକୁ ସତ୍ତାକୁ ଆଣିବା ଦରକାର। ପ୍ରତିଟି ପ୍ରତିଶ୍ରୁତି ମିଛ ଆଜ୍ଞା, ପ୍ରତିଟି ପ୍ରତିଶ୍ରୁତି ମିଛ। 100 ସ୍ମାର୍ଟ ସିଟି କୁଆଡେ ଗଲା ଆଜ୍ଞା? 100 ସ୍ମାର୍ଟ ସିଟି କରିବା ପାଇଁ ଆପଣ କହିଥିଲେ, କୁଆଡେ ଗଲା 100 ସ୍ମାର୍ଟ ସିଟି? କୃଷକଙ୍କର ଆୟ ଦ୍ୱିଗୁଣା ହବା କଥା, କାହିଁ କୃଷକଙ୍କର ଆୟ ଦ୍ୱିଗୁଣା? କୃଷକ ମାନେ ବିଷ ଖାଇକିରି ମରୁଛନ୍ତି, କୋଟି କୋଟି ଟଙ୍କାର ଋଣ ଆପଣ ଛାଡ଼ କରୁଛନ୍ତି ଲକ୍ଷପତି କୋଟିପତି ମାନଙ୍କର, କିନ୍ତୁ ଗୋଟେ କୃଷକ ଯଦି ତାର ଗୋଟେ ଇଏମଆଇ ନ ଦେଇ ପାରୁଛି, ତାର କଲର ଧରୁଛନ୍ତି ଆସିକିରି ଆପଣ ମାନେ। ଏ ସରକାର, ଏଇଭଳି ସରକାର, ରାହୁଲ ଗାନ୍ଧୀ ସରକାର ଆସିଲେ, ସତ୍ତାକୁ ଆସିଲା ପରେ ସେ କୃଷକଙ୍କର କୃଷି ଋଣ ମାଫ କରିଛନ୍ତି, 2 ଲକ୍ଷ ପର୍ଯ୍ୟନ୍ତ କୃଷି ଋଣ ମାଫ କରିଛନ୍ତି। ଦେଖନ୍ତୁ ଆପଣ ରାହୁଲ ଗାନ୍ଧୀଙ୍କ କଂଗ୍ରେସ ସରକାର ଯୋଉ ଜାଗାରେ ସରକାର କରିଛି ଆଜ୍ଞା, ତାହାକୁ କୁହାଯାଏ ପରିବର୍ତ୍ତନ ଆଜ୍ଞା। ଆଜିର ଉପସ୍ଥାପନା କେବଳ ଦଙ୍ଗା ଆଉ ହିଂସାକୁ ନେଇକି, ଯାହା ମିଛରେ ଲାଞ୍ଛନ ଲଗାଯାଉଛି ରାହୁଲ ଗାନ୍ଧୀଙ୍କ ଉପରେ। କଂଗ୍ରେସ କେତେବେଳେ ବି ତ ମାନେ କୌଣସି ଦଙ୍ଗାକୁ ସେ ସାହାରା ଦିଏ ନାହିଁ। ଦଙ୍ଗା କରିବା ଆଉ ହିଂସା କରିବା, କେବଳ ହିନ୍ଦୁ ମୁସଲିମ କରିବା, ଏଇଥିରୁ ହିଁ ଆମର ହିଂସା ଜାଗ୍ରତ ହଉଛି। ଦେଖନ୍ତୁ ଏକ୍ଜାମ୍ପଲ ଫର ମଣିପୁର। ମଣିପୁରରେ ଯୋଉଟା ଜଳୁଛି, ମଣିପୁର ଜଳୁଛି, ମଣିପୁର ପାଇଁ କାହାର ବି ଚିନ୍ତା ନାହିଁ ଆଜ୍ଞା। ଏହି ପରିବେଷଣ କୌଣସି ଗୋଧି ମିଡିଆ କରୁନାହିଁ, କିନ୍ତୁ ଗୋଧି ମିଡିଆ ଏବେ ଲାଗି ପଡିଛି ବିଜେଡିର କାହାର ବାହାରିଛି କୋଉଠି ହୋଟେଲ, କାହାର ବାହାରିଛି କୋଉଠି ଆପାର୍ଟମେଣ୍ଟ, କାହାର ବାହାରିଛି କୋଉଠି ଗାଡି ଅଛି, ତାକୁ ଦେଖେଇବାରେ ବ୍ୟସ୍ତ। କିନ୍ତୁ ପକ୍କା ସତ୍ତାରେ ଯିଏ ଅଛି, ତା ସିଏ କଣ କରୁଛି ଜନତାଙ୍କ ପାଇଁ ସରକାରକୁ ଆସିଲା ପରେ, ତା ଉପରେ କୌଣସି ପ୍ରକାର ପରିବେଷଣ ନାହିଁ। ଆଜିର ଉପସ୍ଥାପନା କେମିତି ଲାଗିଲା ଆପଣ କମେଣ୍ଟରେ ଜଣାନ୍ତୁ, ଲାଇକ୍ ସବସ୍କ୍ରାଇବ କରନ୍ତୁ ମୋ ଚ୍ୟାନେଲକୁ। ଆଜିର ଭିଡିଓ ଏତିକି, ଦେଖା ହବା ପୁଣି ନେକ୍ସଟ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।